ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ। ଅନେକ ସମୟରେ ଚର୍ଚ୍ଚା ହୁଏ କି କେତେ ଦିନ ପିଏମ୍ ରହିବେ ମୋଦି। କାରଣ ମୋଦିଙ୍କୁ 75 ବର୍ଷ ହେବା ପରେ ସେ ରାଜନୀତିରେ ରହିବେ କି ନାହିଁ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଆଉ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। କହିଥିଲେ, ମୋଦି 75 ବର୍ଷରେ ଅବସର ନେବେ ବୋଲି ମୁଁ ଆଦୌ କେବେ କହିନାହିଁ। ଆଉ ଏବେ ରାଜନୀତି ମୋଦିଙ୍କୁ ନେଇ ଯେଉଁ ବୟାନ ଦେଉଛନ୍ତି, ତାହା ଚର୍ଚ୍ଚା ହେଉଛି। ମୋଦିଙ୍କୁ ନେଇ ରାଜନାଥଙ୍କ ବଡ଼ ବୟାନ। କହିଲେ, 2039 ପର୍ଯ୍ୟନ୍ତ ମୋଦି ହିଁ ରହିବେ ପ୍ରଧାନମନ୍ତ୍ରୀ। ପ୍ରତିକୂଳ ପରିସ୍ଥିତି ନିଷ୍ପତ୍ତି ନେବାରେ ମାହିର ମୋଦିଙ୍କ ନେତୃତ୍ୱରେ ଶକ୍ତିଶାଳୀ ହେଉଛି ଭାରତ। ଦେଶର ବିକାଶକୁ ନୂଆ ଦିଗ ଦେଇଛି ମୋଦିଙ୍କ ନେତୃତ୍ୱ। 2014ରୁ ଲଗାତାର ଦେଶର ପ୍ରଧାନମନ୍ତ୍ରୀ ରହିଛନ୍ତି ମୋଦି। ଆଉ ପ୍ରତିଥର ସେ ନେଉଥିବା ନିଷ୍ପତ୍ତିକୁ ନେଇ ଚର୍ଚ୍ଚା ଚାଲୁଛି। ନେଟ୍ ବନ୍ଦୀଠୁ ପିଏମ୍ ଜନଧନ ଯୋଜନା, ଧାରା 370 ଉଚ୍ଛେଦ, ବାଲାକୋଟ ଏୟାର ଷ୍ଟ୍ରାଇକ୍, ସର୍ଜିକାଲ ଷ୍ଟ୍ରାଇକ୍, ପହଲଗାମ ପ୍ରତିଶୋଧ, ଜିଏସଟି ଓ ତିନି ତଲାକ ସହ ବିଦେଶୀ ନୀତିକୁ ନେଇ ସବୁବେଳେ ଚର୍ଚ୍ଚାରେ ମୋଦି। ଖାଲି ଏତିକି ନୁହେଁ, ବରଂ ମୋଦିଙ୍କ ନେତୃତ୍ୱରେ ବିଜେପି ଗୋଟିଏ ପରେ ଗୋଟିଏ ରାଜ୍ୟରେ ସରକାର ଗଠନ କରିବାରେ ସଫଳ ହୋଇଛି। ସେଇଥିଲାଗି ତ ମୋଦିଙ୍କୁ ପୁରା ଦେଶ ପ୍ରଶଂସା କରୁଛି। ଠିକ୍ ସେହିପରି ରାଜନାଥ କହିଛନ୍ତି, ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ଏବଂ ବିଜେପିକୁ ଦେଇଥିବା ଦିଗଦର୍ଶନ ପ୍ରଶଂସାଯୋଗ୍ୟ ଅଛି। ରାଜନୀତିରେ ଅନେକ ଲୋକ କହନ୍ତି, ପ୍ରଧାନମନ୍ତ୍ରୀ ଅନେକ ନେତା ହୋଇଛନ୍ତି, ହେଲେ ମୋଦିଙ୍କ ପରି ନେତା ମିଳିବା କଷ୍ଟକର ବୋଲି କହିଛନ୍ତି ରାଜନାଥ। ବିଜେପି ସରକାର ଆସିବା ପରେ ଦେଶର ବିକାଶ ପାଇଁ ଅନେକ ନିଷ୍ପତ୍ତି ନିଆଯାଇଛି। ଏହି ସବୁ ନିଷ୍ପତ୍ତି ଗୁଡ଼ିକ ନେବା ସହଜ ନଥିଲା, କିନ୍ତୁ ମୋଦିଙ୍କ ଦୃଢ଼ ଇଚ୍ଛାଶକ୍ତି ଏବଂ ସାହସିକତା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ସେହିପରି ଅନ୍ତର୍ଜାତୀୟ ସ୍ତରରେ ମୋଦିଙ୍କ ନେତୃତ୍ୱକୁ ମଧ୍ୟ ରାଜନାଥ ପ୍ରଶଂସା କରିଛନ୍ତି। ତାଙ୍କ କାର୍ଯ୍ୟକାଳରେ ଭାରତ ବୈଦେଶିକ ନୀତି ବହୁଳ ଶକ୍ତିଶାଳୀ ହୋଇଛି। ଭାରତ ଆଜି ବିଶ୍ୱର ଏକ ପ୍ରମୁଖ ଶକ୍ତି ଭାବରେ ଉଭା ହୋଇଛି ଏବଂ ବିଭିନ୍ନ ଅନ୍ତର୍ଜାତୀୟ ମଞ୍ଚରେ ବି ଏହାକୁ ପ୍ରଶଂସା କରାଯାଇଛି। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଜଣେ ଏପରି ନେତା, ଯିଏ ନିଜ ବ୍ୟକ୍ତିତ୍ୱ, ନିଷ୍ପତ୍ତି ଏବଂ ନେତୃତ୍ୱ ମାଧ୍ୟମରେ ଭାରତକୁ ଏକ ନୂଆ ଦିଗକୁ ନେଇଯାଇଛନ୍ତି। ତାଙ୍କର ଦୃଢ଼ତା, ଦୂରଦୃଷ୍ଟି ଏବଂ ଜନତାଙ୍କ ପ୍ରତି ପ୍ରତିବଦ୍ଧତା ତାଙ୍କୁ ଏକ ଅନନ୍ୟ ସ୍ଥାନ ଦେଇଛି, ଯାହା ଭବିଷ୍ୟତରେ ମଧ୍ୟ ସ୍ମରଣୀୟ ରହିବ ଏବଂ ଆଗାମୀ ଦିନରେ ମୋଦି ହିଁ ପିଏମ୍ ରହିବେ ବୋଲି ରାଜନାଥ ସ୍ପଷ୍ଟ କରିଛନ୍ତି।